ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଟା ହେଉଛି ସୋମବାରର ସକାଳର ବ୍ଲଗ୍। ରବିବାର ରାତି ଶୋଇ ଶୋଇ ସୋମବାର ହେଇଗଲା। ତ ଏଠି ଦେଖନ୍ତୁ, ଛୁଆ ସବୁ ଖାଇ ପିଇକି ସେ ଶୋଇଛି। ତ ଅଙ୍କଲ ଗୋଟେ ବିସ୍କୁଟ୍ ଦେଇଥିଲେ, ସେ ସେଇଟା ହିଁ ଖାଇଛି। ତାପରେ ଏଠି ଆମେ ବି ବ୍ରସ୍ କରି ଆସି ବସିଛୁ ଯେ ବ୍ରେକଫାଷ୍ଟ କ'ଣ ଦେବେ। ତ ଏଠି ଆମର ଆସିଯାଇଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଦେଇଥିଲେ ମାନେ ସବୁ ପରିବା ପକେଇକି ଭେଜ୍ କଟଲେଟ୍, ଆଉ ତା ତଳେ ଗାଜର, ମଟର ଛୁଇଁ ଏମିତି ସବୁ ସିଝାଇକି କିଛି ଥିଲା। ଆଉ ସେଥିରେ ଖାଲି ବ୍ଲାକ୍ ପେପର୍ ହିଁ ସେମାନେ ଦେଇଥିଲେ। ଆଉ ଦେଇଥିଲେ ଦୁଇଟା ବ୍ରେଡ଼୍, ସେ ବି କଞ୍ଚା, ସେକା ହେଇନି। ଆଉ ଦେଇଥିଲେ ଦୁଇଟା, ମାନେ ତାଙ୍କର ଗୋଟେ, ମୋର ଗୋଟେ, ଯେହେତୁ ଦୁଇଟା ପ୍ଲେଟ୍ ବଟର୍ ଦେଇଥିଲେ। ଆଉ ଦେଇଥିଲେ ସେ ଯେଉଁ ମିକ୍ସ ଫ୍ରୁଟ୍। ତ କଟଲେଟ୍ ଆକ୍ଚୁଆଲି ବହୁତ ଭଲ ହେଇଥିଲା, ଖାଇଥିଲେ। ତାପରେ ହଁ, ଦେଇଥିଲେ ଗୋଟେ ଚା ପାଇଁ ତାର କ୍ଷୀର, ଚା, ଚିନି ଯାହା ବି ଯେମିତି ଦେବା କଥା ସେସବୁ ସେମାନେ ଦେଇଥିଲେ। ଏଇଟା ଦେଖନ୍ତୁ, ହଜବେଣ୍ଡ ଯାହା ଚିରୁଛନ୍ତି, ତା ଭିତରେ ଚିନି ଅଛି, ଚା ପତି ଅଛି। ତାପରେ ସେମାନେ କେଚଅପ୍ ଦେଇଥିଲେ କଟଲେଟ୍ ଲଗେଇ ଖାଇବା ପାଇଁ, ବ୍ରେଡ଼୍ ଦେଇଥିଲେ ବଟର୍ ଲଗେଇ ଖାଇବା ପାଇଁ। କିନ୍ତୁ ଆମେ ବ୍ରେଡ଼୍ରେ ବଟର୍ ଲଗେଇଲୁନି, କାହିଁକିନା ସେଇଟା କଞ୍ଚା ଭଲ ଲାଗିବନି। ଆମେ ସେଥିରେ କ'ଣ କଲୁ ନା ଟିକେ ଟମାଟୋ ସସ୍ ଦେଇଦେଲୁ। ତା ଉପରେ ଯେଉଁ କଟଲେଟ୍ ଥିଲା ତାକୁ ଦେଇକି ତାକୁ ରୋଲ୍ ଟାଇପ୍ର କରିକି ଆମେ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ଛୁଆ ବି ଟିକେ ଖାଇଥିଲା, ଆମେ ବି ଖାଇ ଦେଇଥିଲୁ, ସେମିତି ଭଲ ଲାଗିଲା। ତ ଦେଖନ୍ତୁ, ମୁଁ ୟା ପରେ ସେଇ ଫ୍ରୁଟ୍ ଜୁସ୍ଟା ପିଉଛି। ମୋ ମୁହଁ କେମିତି ହେଇଯାଉଛି। ସେଇଟା ଆକ୍ଚୁଆଲି ଜମା ବି ଟେଷ୍ଟ ନଥିଲା। ତ ଏଇଠି ସ୍ୱାମୀ ମୋତେ ପଚାରୁଛନ୍ତି, ସେଇଟା କେମିତି ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି? ଏଇଟା ମୋ ମୁହଁ ଦେଖିକି ସମସ୍ତେ ଜାଣିପାରୁଥିବେ ଯେ ସେଇଟା ଖରାପ ଲାଗୁଛି। ତାପରେ ଏଠି ଦେଖନ୍ତୁ, ଛୁଆ ବି ଗୋଟେ ତା ନେଇ ନେଇଛି, ତା ଟିକେ ଖାଉଛି। ସେଇ ଅଙ୍କଲ ଆଣ୍ଟି ସହିତ ସେମାନେ ଆକ୍ଚୁଆଲି ତାର ବହୁତ ଟାଇମ୍ ପାସ୍ କରାଉଛନ୍ତି, ଯାହାଫଳରେ କି ସେ ମୋବାଇଲ ଟୋଟାଲ୍ ବି ଦିନ ସାରା ଦେଖିନି। ପୁରା ମସ୍ତି ହିଁ ସେ କରୁଛି, ସମସ୍ତଙ୍କ ସହିତ ଖେଳୁଛି, ଇଏ କରୁଛି। ତ ଏଇଠି ଦେଖନ୍ତୁ ଦିଲ୍ଲୀ ଯିବା ଟାଇମ୍ରେ ନଜାରା। ଏଇଠି ଛୁଆ ବି ବସିକି ବହୁତ କିଛି ଦେଖୁଛି, କାହିଁକିନା ସାଇଡ଼୍ରେ ସବୁ ଗାଈ, ତାପରେ କୁକୁର ଏମିତି ବହୁତ କିଛି ଅଛି। ତ ସେ ହାମା ଡଗି କହୁଛି, ନିଜେ ନିଜେ କ୍ଲାପ୍ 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 କରୁଛି। ତ ଏଠି ଦେଖନ୍ତୁ, ସେ ନିଜେ ନିଜେ କେମିତି ତାର କାନ, ନାକ, ଆଖି ସବୁ ସଫା କରିଦେଉଛି। ଆପଣ ବି ଏମିତି ଭଲ ଭାବରେ କରିପାରିବେନି। ତ ତାକୁ ମୁଁ ଭାବିଲି କି ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବିନି, ତାପରେ ଭାବିଲି ନା ସେୟାର କରିଦିଏ। ଆମେ ବି ଏମିତି କରିପାରୁନଥିବା, ସେ ଯେମିତି କରୁଥିବ। ଯେମିତି ଦେଖନ୍ତୁ କେମିତି କ'ଣ କରୁଛି ସେ। ତ ଏଇଠି ଦେଖନ୍ତୁ, କାନ ନାକ ସବୁ କୁଣ୍ଡାକୁଣ୍ଡି ପରେ ପାଖାପାଖି ଟିକେ ସନ୍ଧ୍ୟା ହେଇଗଲା। ତ ସେ ସନ୍ଧ୍ୟା 8ଟା ପାଖାପାଖି ହେଇଯାଇଥିଲା। ତ ସେତେବେଳେ ଡିନର୍ ବି ଆସୁଥିଲା, ସେମାନେ ଦେଉଥିଲେ। ତ ସେଥି ଭିତରେ ସେ ଟିକେ ଇରିଟେଟ୍ ଫିଲ୍ କରୁଥିଲା। ତ ସେ ସେଇ ଟାଇମ୍ରେ ଟିକେ ମୋବାଇଲ୍ ଦେଖୁଥିଲା, ପାଖାପାଖି ଅଧଘଣ୍ଟା ହିଁ ମୋବାଇଲ୍ ଦେଖିଛି। ତାପରେ ଆସିଗଲା ଡିନର୍। ତ ତାକୁ ମୁଁ ଆଉ ସେଇ କର୍ଡ଼ ରାଇସ୍ ଖୁଆଇଲିନି, ତାକୁ ମୁଁ ରାତିରେ ଖୁଆଇ ଦେଇଥିଲି ସେରେଲାକ୍ସ। ଆଉ ତାକୁ ମୁଁ ଉପରଓଳି କ'ଣ ଖୁଆଇଥିଲି ନା ଦୁଇଟା ବଏଲ୍ ଖୁଆଇ ଦେଇଥିଲି। ତ ଦେଖନ୍ତୁ, ଯେଉଁ ଅଙ୍କଲ ଆଣ୍ଟି କଥା କହୁଥିଲେ, ସେମାନେ ସେଇଠି ତାଙ୍କ ଫ୍ୟାମିଲି ସବୁ ବସିଛନ୍ତି। ସେମାନେ ତା ସହିତ ବହୁତ ମସ୍ତି କରୁଥିଲେ। ତ ଅଙ୍କଲ ତାକୁ ବହୁତ ମସ୍ତି କରୁଥିଲେ। ତ ଏଇଠି ଆମର ସବୁ ଡିନର୍ ସରିଗଲା ପରେ ରାଜଧାନୀରେ କ'ଣ କରୁଛନ୍ତି ନା ଖାଇସାରିବା ପରେ ସେମାନେ ଗୋଟେ ଗୋଟେ ଆଇସ୍କ୍ରିମ୍ ବି ଦେଉଛନ୍ତି।
ମାମା, କିସ ଖାଉଛୁ ତୁ? ଏଟା କଣ ଦେଖ ତ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।